ଏବିଭିପି ନୀଳଗିରି ନଗର ସମ୍ମିଳନୀ ଅନୁଷ୍ଠିତ। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବାଲେଶ୍ୱର ଜିଲ୍ଲା ନୀଳଗିରି ନଗର ସମ୍ମିଳନୀ ସ୍ଥାନୀୟ ଜଗନ୍ନାଥ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏବିଭିପିରେ ପ୍ରତି ଶିକ୍ଷାବର୍ଷରେ ନୂତନ କାର୍ଯ୍ୟକାରିଣୀ ଘୋଷଣା ହୁଏ। ଚଳିତ 2022-23 ପାଇଁ ନଗର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଅତିଥି ଭାବେ ରାଜ୍ୟ ସହ ସମ୍ପାଦକ ଶ୍ରୀ ଅରିଜିତ ପଟ୍ଟନାୟକ ଯୋଗ ଦେଇଥିଲେ। ନଗର ସଭାପତି ଡକ୍ଟର ଅକ୍ଷୟ କୁମାର ପାଣିଗ୍ରାହୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଗୋପୀବଲ୍ଲଭ ରାଉତ ଓ ଗତବର୍ଷ ନଗର ସହ ସମ୍ପାଦକ ଉମାକାନ୍ତ ଦାସ ମଞ୍ଚାସୀନ ଥିଲେ। ଶ୍ରୀ ଗୋପୀକୃଷ୍ଣ ସ୍ୱାଗତ ଭାଷଣ ରଖିଥିଲେ। ଉମାକାନ୍ତ ଦାସ ବାର୍ଷିକ ବିବରଣୀ ପାଠ କରିଥିଲେ। ଶ୍ରୀ ଅରିଜିତ ଏବିଭିପି ଲକ୍ଷ୍ୟ ଆଦର୍ଶ ବିଷୟରେ ଅଭିଭାଷଣ ରଖିଥିଲେ। ଅଭିଭାବକ ଅକ୍ଷୟ କୁମାର ପାଣିଗ୍ରାହୀ ନିଜର ଅଭିଭାଷଣ ରଖିଥିଲେ। ନଗର ସଭାପତି ରୂପେ ପୁନର୍ବାର ଡକ୍ଟର ଅକ୍ଷୟ କୁମାର ପାଣିଗ୍ରାହୀ ଦାୟିତ୍ୱ ପାଇବା ସହ ନୂତନ ନଗର ସମ୍ପାଦକ ରୂପେ ଛାତ୍ର ନେତା ସାଇ ସତ୍ୟ ପ୍ରକାଶ ପ୍ରଧାନ ଦାୟିତ୍ୱ ପାଇଲେ। ନଗର ସହ ସମ୍ପାଦକ ଭାବେ ସଞ୍ଜୀବ ମହାରଣା, ମନୋରଞ୍ଜନ ମହୁରିଆ, ସତ୍ୟପ୍ରକାଶ ଦଳେଇ, ସହ ସମ୍ପାଦିକ ଭାବେ ଗୀତାଞ୍ଜଳି ମହାନ୍ତି, ଏସ୍ଏଫ୍ସି ଉମାକାନ୍ତ ଦାସ ସହ ପ୍ରମୁଖ ସୁଜିତ ଏସ୍ଏଫ୍ଡି ପ୍ରମୁଖ ଭାବେ ଅଭିଜିତ ରାଉତ ସହ ପ୍ରମୁଖ ହରିଚନ୍ଦନ ମହାପାତ୍ର, ସ୍ପୋର୍ଟସ ପ୍ରମୁଖ ସୁକୁମାର ଟୁଡୁ ସହ ପ୍ରମୁଖ ସପନ ଟୁଡୁ, ସିଡିଡି ପ୍ରମୁଖ ସୁଦର୍ଶନ ପାଢ଼ୀ ସହ ପ୍ରମୁଖ ଶ୍ରୁତିରଞ୍ଜନ ପଲେଇ, ମିଡିଆ ପ୍ରମୁଖ ଦିବାକର ମଲ୍ଲିକ ସହ ପ୍ରମୁଖ ଜିତେନ୍ଦ୍ର ଦାସ, ଛାତ୍ର ସନ୍ଦେଶ ପ୍ରମୁଖ ଅବିନାଶ ନାୟକ ସହ ପ୍ରମୁଖ ଲକ୍ଷ୍ମୀକାନ୍ତ ରାଉତ, ଟେକ୍ନିକାଲ ପ୍ରମୁଖ ମନୀଷ ଘୋଷ, ଟ୍ରିବଲ ପ୍ରମୁଖ ଜଗଦୀଶ ଟୁଡୁ ସହ ପ୍ରମୁଖ ବିଷ୍ଣୁମୋହନ ସିଂ, ସୋସିଆଲ ମିଡିଆ ପ୍ରମୁଖ କୁଲଦୀପ କେଶୀ ସହ ପ୍ରମୁଖ ଗୋବିନ୍ଦ ସିଂ, ହଷ୍ଟେଲ ଇନଚାର୍ଜ ପ୍ରଦୀପ ଜେନା ନୂତନ ଦାୟିତ୍ୱ ଗ୍ରହଣ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାର୍ଥୀ ପରିଷଦର ପୁରାତନ କାର୍ଯ୍ୟକର୍ତ୍ତା ସତ୍ୟନାରାୟଣ ମହାପାତ୍ର ଓ ଚନ୍ଦ୍ରବିନ୍ଦୁ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।